ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ନଦୀର ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ପ୍ରବାହିତ ହେଉଛି 5.6 ମିଟର ଜଳ। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବନ୍ୟା ଆଶଙ୍କା ରହିଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ସୂଚନା ଅନୁଯାୟୀ, ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ମୂଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ହେଲେ ବସ୍ତା ବ୍ଲକର 7ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଯେଉଁଭଳି ଭାବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଏହାର ଭିତରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି। ବିଶେଷ କରି ନଦୀର ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ପ୍ରବାହିତ ହେଉଛି 5.6 ମିଟର ଜଳ। ତେବେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଗୋଟିଏ ପ୍ରକାର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ଯେଉଁଭଳି ଭାବେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ, ଏହାର ଭିତରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି। ତ ପ୍ରଶାସନ ପକ୍ଷରୁ କେଉଁଭଳି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଗଲାଣି, କାରଣ ଗୋଟିଏ ବନ୍ୟା ଆଶଙ୍କା ଉପୁଜୁଛି?
ଦେଖନ୍ତୁ, ଆମେ କହିବାକୁ ଚାହୁଁଛୁ, ଯେଉଁ ବସ୍ତା ବ୍ଲକରେ ରହିଛି ଯୋଉ ଜଳକା ନଦୀ ରହିଛି, ଗତକାଲି ଏବଂ ପରଦିନ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ନଦୀର ବସ୍ତା ଅଞ୍ଚଳ ଏବଂ ବସ୍ତା ନଦୀର ଯୋଉ ଉପରମୁଣ୍ଡ ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଏବଂ ଚିତ୍ରଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ଆମେ କହିବାକୁ ଚାହୁଁଛୁ ଯେ ଗତକାଲି ଯୋଉ ଥିଲା ଆମର ଅମାବାସ୍ୟା ଥିଲା, ଅମାବାସ୍ୟା ଯୋଗୁଁ ମଧ୍ୟ ସମୁଦ୍ର ଜଳସ୍ତର ବୃଦ୍ଧି ପାଇଥିଲା। ସେ ଫଳରେ ନଦୀରୁ ଜଳ ନିଷ୍କାସନ ହେବା ପାଇଁ ବିଳମ୍ବ ହେଉଛି। ଯଦି କହିବାକୁ ଯାଉଛି, ନଦୀ ବନ୍ଧରେ ଯୋଉ ନଦୀର ଉଭୟ ପାର୍ଶ୍ୱ ରହିଛି, 36 କିଲୋମିଟର ନଦୀବନ୍ଧ ରହିଛି। ନଦୀବନ୍ଧ ସେ 36 କିଲୋମିଟର ସମ୍ପୂର୍ଣ୍ଣ ମଧ୍ୟ ରହିଛି ଦୁର୍ବଳ। ତେଣୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଯେହେତୁ ଦୁର୍ବଳ ରହିଛି, ତେଣୁ କୋଉ ମୁହୂର୍ତ୍ତ କୋଉ ଜାଗାରେ ଭାଙ୍ଗିବ ତାହା ନିଜେ କହିବା ଅସମ୍ଭବ ହୋଇପଡ଼ିବ। ତେଣୁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 2000ରୁ 3000 ବାଲିବସ୍ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ଅଧିକ ଦୁର୍ବଳ ରହିଛି ନଦୀବନ୍ଧ, ସେ ଜାଗାରେ ମଧ୍ୟ ବାଲିବସ୍ତା ରଖି ଲୋକଙ୍କୁ ମଧ୍ୟ ସଜାଗ କରାଯାଇଛି। ଯଦି ନଦୀର କିଛି ନଦୀବନ୍ଧ ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ସେ ଜାଗାରେ ବାଲିବସ୍ତା ପକାଯାଇ ନଦୀକୁ ସୁଦୃଢ କରାଯାଇପାରିବ ବୋଲି ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ତେବେ ରଞ୍ଜନ, ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଏବେ ବି କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି, ଯଦି ବର୍ଷାର ପରିମାଣ ବଢୁଛି ତାହେଲେ ଆହୁରି ଜଳସ୍ତର ବୃଦ୍ଧି ପାଇବ, ତେଣୁ ବନ୍ୟା ଏକ ପ୍ରକାର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତ ଲୋକମାନଙ୍କୁ କେଉଁଭଳି ପ୍ରକାର ସ୍ଥାନାନ୍ତରିତ କରାଯିବ, କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରଶାସନର କେମିତି ପଦକ୍ଷେପ ରହୁଛି?
ନିଶ୍ଚିତ ଭାବରେ ଯଦି ଯେଉଁ ଭାବରେ ବର୍ଷା ହଉଛି, ଗତକାଲି ବର୍ଷା ହେଇଥିଲା, ପୁଣି ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ଆଜି ସକାଳୁ ଯଦି ବା କିଛି ପରିମାଣ ବର୍ଷା କମ ରହିଥିଲା, କିନ୍ତୁ ଏବେ ମଧ୍ୟ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି। ବସ୍ତା ଏବଂ ବସ୍ତା ଉପରମୁଣ୍ଡ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ ନଦୀର ଏବେ ସୁଦ୍ଧା 5.70 ମିଟର ଜଳ ପ୍ରବାହିତ ହେଉଛି, ତେଣୁ ଇରିଗେସନ ବିଭାଗ କହିବା କଥା ଯେ ନଦୀର ଯଦି 6.75 ମିଟର ପ୍ରବାହିତ ଯଦି ଜଳସ୍ତର ବୃଦ୍ଧି ପାଏ, ତାହେଲେ ହୁଏତ ବନ୍ୟାର ଆଶଙ୍କା ଦେଖାଦେଇଛି। ଯେହେତୁ ଯେଉଁ ପରିମାଣରେ ବର୍ଷା ହେଉଛି, ସେତେ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା କରାଯାଉନାହିଁ। ତେଣୁ ଲୋକଙ୍କୁ ମଧ୍ୟ ସଜାଗ କରାଯାଇଛି ଯେ ଯଦି କିଛି ପ୍ରୋବ୍ଲେମ ହୁଏ ବା ଯଦି କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତି, ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ଦେଖାଯାଏ, ତାହେଲେ ପାଖ ଗାଁ ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ଉଚ୍ଚ ସ୍ଥାନ କୁହାଯାଉଛି ଯେ ସ୍କୁଲ ରହିଛି, ବାତ୍ୟାଶ୍ରୟ ସ୍ଥଳୀ ରହିଛି, ବନ୍ୟାଶ୍ରୟ ସ୍ଥଳୀ ରହିଛି, ସେମାନଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ଏପର୍ଯ୍ୟନ୍ତ କିଛି ଅସୁବିଧା ଉପୁଜି ନାହିଁ, ତେଣୁ ଲୋକମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ସବୁ କିଭଳି ଭାବରେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ ସେ ନେଇକି ଲୋକମାନେ ମଧ୍ୟ ସଜାଗ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।